आज ही सब्सक्राइब करें और अपने पसंदीदा शोज का आनंद लें।
ପଢୁଛ ନା ଏବେ?
+3 ସରିଲାଣି।
ସରିଲାଣି। କ'ଣ ଯୋଜନା ଅଛି, ଆଗକୁ କ'ଣ କରିବ?
ଅଭିନେତ୍ରୀ ହେବି।
ଅଭିନେତ୍ରୀ?
ଆପଣଙ୍କ ପରିକା।
ମୋ ଭଳିଆ ଅଭିନେତ୍ରୀ ହବ? ଲଭଲି। ଅଭିନେତ୍ରୀ ହବାର ଇଚ୍ଛା ପିଲାଦିନୁ ନା ଏବେ ଏବେ?
ନାଇଁ, ପିଲାଦିନରୁ।
ଘରେ ଆଉ କିଏ କିଏ ଅଛନ୍ତି?
ବାବା, ବୋଉ, ଦିଦି, ଭାଇ, ମୁଁ।
ଦିଦି ଅଛନ୍ତି, ବଡ ଦିଦି?
ଆଜ୍ଞା।
ସେ କ'ଣ କରୁଛନ୍ତି?
ଦିଦି ସେ ଏବେ ବିଇଡି ପାଇଁ ପ୍ରିପେୟାର କରୁଛି।
ତମେ ଅଭିନେତ୍ରୀ ହବ କଥା ଦିଦି ଜାଣିଛନ୍ତି?
ସମସ୍ତେ।
କ'ଣ କୁହ?
ତୋର ଯାହା ଇଚ୍ଛା ହଉଛି, ତୁ ଯୋଉଥିରେ କମ୍ଫର୍ଟେବୁଲ, ତୁ ସେଇଟା ହିଁ କର।
ୟା ପୂର୍ବରୁ କୋଉଠି ଅଭିନୟ କରିବା ପାଇଁ ସୁଯୋଗ ପାଇଛ?
ନାଇଁ ମ୍ୟାମ୍।
କୋଉଠି ବି ପାଇନ?
ନା ମ୍ୟାମ୍, ମୁଁ କିନ୍ତୁ କଲେଜରେ ଆଉ ଅଡ଼ିସନ୍ ବି ଦଉଛି ଏବେ ସବୁଥିରେ।
ଆଜି ତମେ ଏଇଠି ଅଭିନୟ କରିବ ଯେ ମୁଁ ଦେଖିବି?
ଆପଣଙ୍କ ସହିତ କରିବି।
ହଉ, ଠିକ ଅଛି, ତମେ ଆଗ ଷ୍ଟାର୍ଟ କର, ଆମେ ଦେଖୁ ତମେ କେମିତି କରୁଛ।
ଗୋଟେ କଥା କହିବି ଦିଦି?
କହୁନ।
I love you.
Love you too. ବାପା ମାଙ୍କୁ ଝିଅ, ତମେ ସାନ ଝିଅ, ଗେହ୍ଲି ଝିଅ ହେଇଥିବ, ବଡ଼ ଦିଦି ତ ଅଛନ୍ତି ସବୁ।
ଖାଲି ମାଙ୍କର।
ଖାଲି ମାଙ୍କର ଗେହ୍ଲି?
ବଡ଼ ଦିଦି ହଉଛି ବାପାଙ୍କର।
ଓହୋ, ଏମିତି କାହିଁକି?
ମତେ ନା ଦିଦି, ଝଗଡ଼ା କରିବାକୁ ଟିକେ ଭଲ ଲାଗେ। ତ ମୁଁ ଏମିତି ଘରେ କିଛି ଭୁଲ କାମ କରିଦେଲେ ତାହେଲେ ଦିଦି ମତେ ଗାଳି କରିବ, ମୋ ବୋଉ କ'ଣ କରିବ, ମୋ ଦିଦି ଗାଳି କରିବ, ତାପରେ ବାପା ମତେ ଗାଳି କରିବେ, କହିବେ ତୁ ଭୁଲ କରୁଛୁ, ସିଏ ଠିକ କହୁଛି। ବୋଉ କହିବ ନାଇଁ, ଭୁଲ କଲେ କ'ଣ ହେଲା, ସେ ସାନଟା ଭୁଲ କରୁ। ଆଉ ଯଦି ମତେ ଥଣ୍ଡା ହେଇଥିବ, ମୁଁ କହିବି ବାବା ଆଉ ମୁଁ ନା ମେଡ଼ିସିନ ଆଣିବ, ମୋତେ ନା ଥଣ୍ଡା ହେଇଛି, ମୋ ଥଣ୍ଡା ଭଲ ହେଇଯିବ, ମୋ ବାପା ମେଡ଼ିସିନ ଆଣିବେନି, କହିବେ ତୋର ସେମିତି ଭଲ ହେଇଯିବ, ତୁ ମେଡ଼ିସିନ ଖାନା।
ଭଲ କଥା କହିଲେ ତ, ଅସୁବିଧା କଣ?
ଆଉ ଦିଦି ଯଦି ଥଣ୍ଡା ହେଇଥିବ, ଥଣ୍ଡା ନ ହଉଣି ତା ପାଇଁ ମେଡ଼ିସିନ ଆସିଯାଇଥିବ।
ଏଇଟା ଗୋଟେ କଥା, କେମିତି କ'ଣ? ତମେ ମାମାଙ୍କୁ କହୁନ ମେଡିସିନ ଆଣିଦେବା ପାଇଁ, ପାପାଙ୍କୁ କାହିଁ କହୁଛ?
ନାଇଁ, ବାପାଙ୍କୁ କୁହାହବ ନା।
କାଇଁ?
ବାପା ସବୁ କିଛି।
ଆଉ ମାମା କିଛି ନୁହଁ?
ମାମା, ବାବାଙ୍କୁ ଛାଡ଼ି ରହିହବନି।
ମାମାଙ୍କୁ ଛାଡ଼ି ରହିହବ?
ନାଇଁ, ହେଲେ କିନ୍ତୁ ବାବାଙ୍କୁ ଛାଡ଼ି ରହିହବନି।
ତାର ମାନେ କ'ଣ?
ସେମିତି ନାହିଁ, କିନ୍ତୁ ଦି ଜଣ ରହିବା ଦରକାର।
ସେମିତି ହୁଏ ଯେତେବେଳେ ଘରେ ଦୁଇ ଝିଅ ଦୁଇ ପୁଅ କି ପୁଅ ଝିଅ ଭାଇ ଭଉଣୀ ସମସ୍ତେ ଥାଆନ୍ତି, ଆମର ସେଟା ଭାବିବା ଭୁଲ ଯେ ଆମକୁ ଭଲ ପାଇବାଟା ବଣ୍ଟା ହେଇଯାଉଛି, ଭାଇକୁ ଅଧିକା ଭଲ ପାଉଛନ୍ତି, ମତେ କମ୍ ଭଲ ପାଉଛନ୍ତି, ଡିଭାଇଡ ହେଇଯାଉଛି ଭଲ ପାଇବା, ଏମିତି ଆମେ ଭାବୁ, କିନ୍ତୁ ପ୍ରକୃତରେ ସେଇଆ ନଥାଏ। ବାପା ମାଙ୍କ ଭଲ ପାଇବା ନା ଇକ୍ୱାଲ ଥାଏ ପିଲାମାନଙ୍କ ପାଇଁ। ଆଚ୍ଛା, ତମେ ଯେହେତୁ ଆକ୍ଟ୍ରେସ୍ ହେବାକୁ ଚାହୁଁଛ, ତମେ ଡାନ୍ସ ବି ନିହାତି ଭଲ କରୁଥିବ, ତ ତମର ଡାନ୍ସ ବି ଦେଖିବା, ତମର ଅଭିନୟ ବି ଦେଖିବା। ଖାଲି ଅଭିନୟ କରିବ? ଠିକ ଅଛି, ତମର ଅଭିନୟ ଦେଖିବା।
ଦି, ମୋ ଫ୍ୟାମିଲି ଗୋଟେ ଦୁଃଖ ବି ଅଛି।
କ'ଣ?
ମୋ ବାବା ମାଆଙ୍କ ଦେହ ଭଲ ନଥିଲା। ଫାଷ୍ଟ ବାବାଙ୍କ ଦେହ ଭଲ ନଥିଲା, ତାପରେ ମାଆଙ୍କ ଦେହ ଭଲ ନଥିଲା। ବାବାଙ୍କ ଦେହ କ'ଣ ଥିଲା ନା, ଧାନ ଯେତେବେଳେ ରୁଆ ହୁଏ ତ ସେତେବେଳେ ଗୋଟେ ବାଉଁଶ ଗଛର କାଠି ବାବାଙ୍କ ଗୋଡ଼ରେ ପଶିଯାଇଥିଲା। ତ ସେଇଠୁ ବାପାଙ୍କ ଗୋଡ଼ ଫୁଲିକି ବହୁତ ଖରାପ ହେଇଗଲା। ସେଇଟା ଅଧିକ ପୁରା ଗୋଡ଼ ଆଣ୍ଠୁ ଯେମିତି ଆଣ୍ଠୁ ତଳକୁ ପଳେଇ ଆସିଥିଲା। ତାପରେ ବାବା 2 ମାସ ମେଡ଼ିକାଲରେ ରହିଥିଲେ। ସେତେବେଳେ ମୁଁ ବହୁତ ଛୋଟଟା ଥିଲି। ତାପରେ ବାବାଙ୍କ ଦେହ ଭଲ ହେଇଗଲା ଗୋଡ଼, ତା କିଛି ଦିନ ପରେ ମାଆଙ୍କ ଦେହ ଖରାପ ହେଇଗଲା। ତାପରେ ସେ ଏସସି ମେଡ଼ିକାଲରେ ଆଡ଼ମିଟ୍ ହେଲେ 2 ମାସ। ତ ସେଇ ସମୟରେ ଫନି ବାତ୍ୟା ବି ହେଇଥିଲା, ଲାଇନ୍ ବି ନଥିଲା ମାସେ ଖଣ୍ଡେ। ତ ଆମେ ଦିଦି ମୁଁ ଘରେ, ସେତେବେଳେ ଆମେ ବହୁତ ଛୋଟ ଥିଲୁ ନା, ତ ଆମ ରୋଷେଇ ବି କରି ଆସେନି। ମୋ ଦିଦି ଯାହା କରିଦେବ ଆମେ ସେଇଆ ଖାଇଦେବୁ। କେତେଥର ଆମେ ପିଆଜ ବି ଭାଜିକି ଖାଇ ଦେଇଛୁ। ଆଉ ରାତିରେ ଶୋଇଲା ବେଳେ ବି ଡର ଲାଗେ, ତ ସେ ଆମର କେହି ବି ନଥାନ୍ତି। ସେ ସମୟଟା ଭାବିଲେ କଷ୍ଟ ଲାଗେ। ତ ସେଇ ସମୟ ଚାଲିଗଲା ପରେ ଏବେ ବାବା ମାନେ ସବୁ କାମ, ଚାଷଠୁ ଆରମ୍ଭ କରି ରୋଷେଇ ବାସ ପର୍ଯ୍ୟନ୍ତ ସବୁ କାମ ଶିଖିଗଲୁ। ସେଇ ସମୟ ଅସୁବିଧା ହେଇଥିଲା ବୋଲି ଆମେ ସବୁ କାମ ଶିଖିଗଲୁ।